ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆନ୍ଦୋଳନରତ ଶିକ୍ଷକଙ୍କ ସହ ମନ୍ତ୍ରିସ୍ତରୀୟ କମିଟି ବୈଠକ ଶେଷ ହୋଇଛି। ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିବା ଜଣାପଡ଼ିଛି। ସେପଟେ ଶିକ୍ଷକମାନେ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ବୈଠକରେ ବିଭାଗୀୟ ମନ୍ତ୍ରୀ ଏବଂ ଅଧିକାରୀ ଉପସ୍ଥିତ ଥିଲେ। ନୂଆଦିଲ୍ଲୀରେ ଇନଭେଷ୍ଟର ମିଟ୍ରେ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ପୁଞ୍ଜିପତିମାନଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳ୍ପାୟନ ପାଇଁ ରାଜ୍ୟ ସରକାର ସବୁ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଶିଳ୍ପମନ୍ତ୍ରୀ ଅନନ୍ତ ଦାସ କହିଛନ୍ତି କି ଶିଳ୍ପ ପାଇଁ ଓଡ଼ିଶା ସବୁବେଳେ ସୁଯୋଗ ସୃଷ୍ଟି କରିଆସୁଛି, ତେଣୁ ଏହାର ଲାଭ ଉଠାଇବା ପାଇଁ ପୁଞ୍ଜିନିବେଶ ପାଇଁ ଶିଳ୍ପପତିମାନେ ଆଗେଇ ଆସୁଛନ୍ତି। ସେହିପରି ଶିଳ୍ପପତି ନବୀନ ଜିନ୍ଦଲ ଶିଳ୍ପ ପାଇଁ ରାଜ୍ୟ ସରକାରଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ମେକ୍ ଇନ୍ ଓଡ଼ିଶାରେ ଏହି ରୋଡ୍ ଶୋ ଏବଂ ଇନଭେଷ୍ଟର ମିଟ୍ରେ ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବଙ୍କ ସହ ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହାସହ ଅନେକ ବରିଷ୍ଠ ଶିଳ୍ପପତି ଏବଂ ପୁଞ୍ଜିପତି ଯୋଗ ଦେଇଥିଲେ। ମୁମ୍ବାଇ, ବେଙ୍ଗାଲୁରୁ ପରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଛି Make in Odisha road show। ଏହି ଶୋ ମାଧ୍ୟମରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଉଦ୍ୟୋଗପତିମାନେ ଆକୃଷ୍ଟ ହେବେ ବୋଲି ଆଶା କରାଯାଉଛି। ଆଜି ପୁଣି ବିଧାନସଭା ଆରମ୍ଭରୁ ଅଚଳ। କଂଗ୍ରେସ ଏବଂ ବିଜେପି ସଦସ୍ୟଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ଦିନ 3ଟା ଯାଏଁ ଗୃହ ମୁଲତବୀ ରହିଛି। ପ୍ରଥମେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ଏହାପରେ ବି ଅଚଳାବସ୍ଥା ଲାଗି ରହିବାରୁ ପୁଣି ଥରେ ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ରଖାଯାଇଛି। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଚାରା ଘୋଟାଲା ଉପରେ କୃଷିମନ୍ତ୍ରୀ ବିବୃତ୍ତି ରଖିବାରୁ ଦାବି କରିଥିଲେ କଂଗ୍ରେସ ବିଧାୟକ। ପ୍ରବଳ ହୋହଲ୍ଲା କରି ବାଚସ୍ପତିଙ୍କ ପୋଡିୟମ ଆଡ଼କୁ ମାଡ଼ି ଆସିଥିଲେ। ସେପରି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ବିଧାୟକ ଦାମୋଦର ରାଉତ ଉଠାଇଥିବା ଦୁର୍ନୀତି ସମ୍ପର୍କରେ ବି ବିବୃତ୍ତି ରଖିବାକୁ ଦାବି କରିଥିଲେ ବିଜେପି ବିଧାୟକ। ଉଭୟ କଂଗ୍ରେସ ଏବଂ ବିଜେପି ସଦସ୍ୟଙ୍କ ପାଟିତୁଣ୍ଡ ଯୋଗୁଁ ଗୃହକୁ ମୁଲତବୀ ରଖିବାକୁ ବାଧ୍ୟ ହୋଇଥିଲେ ବାଚସ୍ପତି। ସେପଟେ ଚାରା ଦୁର୍ନୀତି ପ୍ରସଙ୍ଗରେ ପୁଣି ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କୃଷିମନ୍ତ୍ରୀ ଦାମୋଦର ରାଉତ। କିନ୍ତୁ ଏଥର ତାଙ୍କର ସ୍ୱର ଟିକେ ନରମି ଥିଲା। ପ୍ରାୟ 100 କୋଟିର ଚାରା ଦୁର୍ନୀତି ହୋଇଥିବା କଥା ଦୋହରାଇଥିଲେ ବି ସେ କାହା ନାଁ ନେଇନଥିଲେ। ଏହି ପ୍ରସଙ୍ଗରେ ସେ କେବେ ସରକାର କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିନାହାନ୍ତି ବୋଲି କହିଛନ୍ତି ଦାମୋଦର। ଏହାଛଡ଼ା ସବୁ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରାଯିବା ଅନୁଚିତ ବୋଲି ସେ କହିଛନ୍ତି। ତେବେ ଚାରା ଦୁର୍ନୀତି ମାମଲାରେ ସେ ନିଲମ୍ବିତ କରିଥିବା ଅଧିକାରୀ ପୁନଃ ନିଯୁକ୍ତି ପାଇଥିବା ବେଳେ ସେ ପଦ ହରାଇଛନ୍ତି ବୋଲି କହିଛନ୍ତି ଦାମ। ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ ହେବ ଝାରସୁଗୁଡ଼ା ବିମାନ ବନ୍ଦର। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 22 ତାରିଖରେ ଝାରସୁଗୁଡ଼ା ବିମାନ ବନ୍ଦର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ା ବିମାନ ବନ୍ଦରକୁ ପ୍ରଥମେ 2B ଏବଂ 4C licence ମିଳିସାରିଛି। ଏଠାରେ ଏୟାରବସ୍ 320 ବିମାନ ଉଡ଼ାଣ ଏବଂ ଅବତରଣ କରିବାର ସୁଯୋଗ ରହିଛି। ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କଲା ବୋଇଂ 737। ଆସନ୍ତା 22 ତାରିଖରେ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ଆସୁଛନ୍ତି। ତାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଜନୈତିକ ଦଳ ଏବଂ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟସୂଚୀ ମୁତାବକ ସମସ୍ତ ଆନୁଷାଙ୍ଗିକ ପ୍ରସ୍ତୁତି ଜୋରଦାର ହୋଇଛି। ଭାରତୀୟ ବାୟୁସେନାର ବୋଇଂ 737 ବିମାନ ଯୋଗେ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିବେ। ଏହାକୁ ଦୃଷ୍ଟିରେ ରଖି ମଙ୍ଗଳବାର ବୋଇଂ 737କୁ ପରୀକ୍ଷାମୂଳକ ଭାବେ ଅବତରଣ କରାଯାଇଥିଲା। ସେପ୍ଟେମ୍ବର 22 ତାରିଖ ପୂର୍ବରୁ ଏହିପରି ଆଉ ଥରେ କିମ୍ବା ଦୁଇଥର ବିମାନର ଅବତରଣ କରିବାର କାର୍ଯ୍ୟକ୍ରମ ରହିଛି। ଭାରତୀୟ ବାୟୁସେନାର ବିମାନରେ ଆସିଥିବା ଅଧିକାରୀମାନେ ପ୍ରାୟ ଅଧଘଣ୍ଟା ଧରି ଝାରସୁଗୁଡ଼ା ବିମାନ ବନ୍ଦରର ସ୍ଥିତି ଏବଂ ଭିତ୍ତିଭୂମି ଅନୁଧ୍ୟାନ କରିଥିଲେ। ପ୍ରଧାନମନ୍ତ୍ରୀ ଗସ୍ତ ପୂର୍ବରୁ ବୋଇଂ ବିମାନର ଏହା ପ୍ରଥମ ଅବତରଣ। ଏହି ଅବତରଣ ସଫଳତାର ସହ ହୋଇଥିବା ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ ସୁଦେଶ କୁମାର ଚୌହାନ ସୂଚନା ଦେଇଛନ୍ତି। ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ 6 ମାସର ଶିଶୁ ଆହତ ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି ଅଧୀନ 8 ନମ୍ବର ୱାର୍ଡ ଗୁଡ଼ିଖଣିଆ ଅଞ୍ଚଳରେ ଦେଖିବାକୁ ମିଳିଛି ଏପରି ଘଟଣା। ଶିଶୁଟିକୁ ନୀଳଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ରୋଷେଇ କରିବା ସମୟରେ ଅସାବଧାନତା କାରଣରୁ ଗ୍ୟାସ୍ ଲିକ୍ ହୋଇଯାଇଥିଲା। ପରେ ଗ୍ୟାସ୍ ସଂସ୍ପର୍ଶରେ ଶିଶୁଟି ଆସିଥିଲା। ପାରିବାରିକ କଳହର କରୁଣ ପରିଣତି। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ସାହାଦା ଗାଁରେ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ଗତକାଲି ରାତିରେ ସ୍ତ୍ରୀ ଅଜୟ କମିଲା ସ୍ତ୍ରୀକୁ ମଦ ପିଇବା ପାଇଁ ଟଙ୍କା ମାଗିଥିଲା ସ୍ୱାମୀ, କିନ୍ତୁ ସ୍ତ୍ରୀ ଟଙ୍କା ଦେବାକୁ ମନା କରିଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ଅଜୟ ଭୁଜାଲିରେ ସ୍ତ୍ରୀକୁ ଆକ୍ରମଣ କରିଥିଲା।
ଏଥିରେ ସ୍ତ୍ରୀର ମୃତ୍ୟୁ ଘଟିଛି। ଚାନ୍ଦିପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀକୁ ଗିରଫ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ପୂର୍ବତନ ସାଂସଦ ରାମଚନ୍ଦ୍ର ମଲ୍ଲିକଙ୍କର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ସେ ଅସୁସ୍ଥ ହୋଇ 15 ଦିନ ହେଲା ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଇସିୟୁରେ ରାମଚନ୍ଦ୍ରଙ୍କ ଚିକିତ୍ସା ଚାଲିଥିଲା। ବ୍ରେନ୍ ଷ୍ଟ୍ରୋକ୍ରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ହୋଇଥିଲା। 1962, 1977 ଏବଂ 1998ରେ ଯାଜପୁରରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। କ୍ଷୁଦ୍ର ଏବଂ ବୃହତ୍ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ କରିବା ଏବଂ କ୍ଷତିଗ୍ରସ୍ତ ଜମାକାରୀଙ୍କ ଜମାରାଶି ଫେରସ୍ତ କରିବା ପାଇଁ ଦାବି କରି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ସତ୍ୟାଗ୍ରହ କରିଛନ୍ତି ଜମାକାରୀ। ଏହି ସତ୍ୟାଗ୍ରହରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ କ୍ଷତିଗ୍ରସ୍ତ ଜମାକାରୀମାନେ ଯୋଗଦେଇ ସେମାନଙ୍କର ପୁଞ୍ଜି ଫେରସ୍ତ କରିବାକୁ ଦାବି କରିଛନ୍ତି। ଜମାକାରୀମାନେ ବିରାଟ ଶୋଭାଯାତ୍ରାରେ ନୂଆ ବସ୍ଷ୍ଟାଣ୍ଡରୁ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ରାଜ୍ୟ କ୍ଷତିଗ୍ରସ୍ତ ଜମାକାରୀଙ୍କ ମୁଖ୍ୟ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ସତ୍ୟାଗ୍ରହ କରିଥିଲେ। ସରକାର ତୁରନ୍ତ ଚିଟ୍ଫଣ୍ଡ କମ୍ପାନୀଙ୍କର ସମ୍ପତ୍ତି ବାଜ୍ୟାପ୍ତି କରିବା ସହ ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତ ଜମାକାରୀଙ୍କ ଟଙ୍କା ଫେରସ୍ତ କରିବା ସହ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ମଞ୍ଚର ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ। ଥାଳି ଅନୁଯାୟୀ ମହାପ୍ରସାଦର ମୂଲ୍ୟ ଧାର୍ଯ୍ୟ ହେବ। ତିନି ପ୍ରକାରର ମହାପ୍ରସାଦ ଥାଳି ରହିବ। 70 ଟଙ୍କା, 80 ଟଙ୍କା ଏବଂ 120 ଟଙ୍କା ଦରରେ ଭକ୍ତମାନେ ମହାପ୍ରସାଦ ପାଇପାରିବେ। ଶ୍ରୀମନ୍ଦିର ନୀତି ସବ୍ କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଆନନ୍ଦ ବଜାରରେ ଖୋଲିବ ଅଭିଯୋଗ ପ୍ରକୋଷ୍ଠ। ଶ୍ରୀମନ୍ଦିର ପ୍ରଶାସନ ଏବଂ ସୁଆର ମହାସୁଆର ନିଯୋଗ ମିଳିତ ସହଯୋଗରେ ଏହି ଅଭିଯୋଗ ପ୍ରକୋଷ୍ଠ ଖୋଲିବ। ତେବେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଚୂଡ଼ାନ୍ତ ମୋହର ଲାଗିବା ପରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଆନନ୍ଦ ବଜାରରେ ମହାପ୍ରସାଦ ଦର ତାଲିକା କୁଡୁଆ ଚିତ୍ର ସହ ମୂଲ୍ୟ ସ୍ପଷ୍ଟ ଭାବେ ଲେଖାଯିବ। ଆନନ୍ଦ ବଜାରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ଦୋକାନଗୁଡ଼ିକରେ ଟଙ୍ଗା ଯାଇଥିବା ଜରି ହଟାଇବାକୁ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ 40ଟି ଅବଢ଼ା ଦୋକାନ ତିଆରି କରିବାକୁ ନିଷ୍ପତ୍ତି ହୋଇଛି। ବଲାଙ୍ଗୀର ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ ପରିସରରେ ଇଭିଏମ୍ ମେସିନ୍ ପରୀକ୍ଷା କରାଯାଇଛି। ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ଜିଲ୍ଲା ନିର୍ବାଚନ ଅଧିକାରୀ ସୁଚିତା ପୁଷ୍ପା ତଥା ରାଜନୈତିକ ଦଳର ପ୍ରତିନିଧିମାନେ ଉପସ୍ଥିତିରେ ଏହି ପରୀକ୍ଷା କରାଯାଇଥିଲା। କଣ୍ଟ୍ରୋଲ ରୁମ୍ରୁ ଇଭିଏମ୍ ମେସିନ୍ ସବୁ ବାହାର କରାଯାଇ ପର୍ଯ୍ୟାୟକ୍ରମେ ପରୀକ୍ଷା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଆଜି କେବଳ ବ୍ୟାଲେଟ୍ ୟୁନିଟ୍ ଟେଷ୍ଟ ହୋଇଥିଲା, ପରେ କଣ୍ଟ୍ରୋଲ ୟୁନିଟ୍ ଟେଷ୍ଟ ହେବ ବୋଲି ଜିଲ୍ଲାପାଳ ଶ୍ରୀ ଅରବିନ୍ଦ ଡାକୁଆ ସୂଚନା ଦେଇଛନ୍ତି। ଚନ୍ଦନ ବଜାରରୁ ଆରଏମ୍ସି ଗେଟ୍ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଦାବିରେ ରାସ୍ତାରୋକ। ଭଦ୍ରକ ଚାନ୍ଦବାଲି ରାସ୍ତାର ୟୁନାନୀ ହସ୍ପିଟାଲ ଛକଠାରେ ରାସ୍ତାରୋକ କରାଯାଇଛି। ଉଭୟ ପଟୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଉଭୟ ପଟରେ ଶହ ଶହ ଗାଡ଼ି ଅଟକି ରହିଛି। ଏହି ରାସ୍ତା ରୋକରୁ ସବୁ ଦଳର ଏବଂ ସବୁ ବର୍ଗର ଲୋକେ ସାମିଲ ହୋଇଛନ୍ତି। ଚନ୍ଦନ ବଜାରଠାରୁ ଆରଏମ୍ସି ଗେଟ୍ ପର୍ଯ୍ୟନ୍ତ ରାସ୍ତାର ଦୈନନ୍ଦିନ ଶହ ଶହ ଲୋକେ ଯାତାୟାତ କରୁଥିବା ବେଳେ ବହୁ ଗାଡ଼ି ମଧ୍ୟ ଯାତାୟାତ କରେ। ଏହି ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ସହ ଖାଲଢିପ ରହିଛି। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଭେଟିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ତେଣୁ ଶେଷରେ ବାଧ୍ୟ ହୋଇ ସ୍ଥାନୀୟ ଲୋକେ ଆଜି ରାସ୍ତାରୋକ କରିବା ସହ ପ୍ରଶାସନ ବିରୋଧୀ ସ୍ଲୋଗାନ ଦେଇଥିଲେ। ପୋଲିସ ପକ୍ଷରୁ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ବାର୍ଲାବନ୍ଧ ନାଳରେ ଡଙ୍ଗାବୁଡ଼ି ଘଟଣା। ନାଳରୁ 4 ନିଖୋଜଙ୍କ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଚିତ୍ରକୋଣ୍ଡା ଥାନା ଅଧିକାରୀ ରାମ ନାଗ ଏନେଇ ସୂଚନା ଦେଇଛନ୍ତି। ଗତକାଲି ଚାଷ କାମ ସାରି ଘରକୁ ଫେରିବା ବେଳେ ବୁଡ଼ି ଯାଇଥିଲା ଡଙ୍ଗା। 3 ମହିଳା ଏବଂ ଜଣେ ଶିଶୁ ନିଖୋଜ ହୋଇଯାଇଥିଲେ। 3 ମହିଳା, ତେବେ ଡଙ୍ଗାରେ ଥିବା ଅନ୍ୟ 3 ଜଣ ପହଁରି ପହଁରି କୂଳକୁ ଆସିଥିଲେ। କୂଅରୁ ମିଳିଲା ମୃତଦେହ। ଗଞ୍ଜାମ ଖଲିକୋଟ ବଡ଼ଡୁମୁଳା ଗାଁରେ ଏକ କୂଅରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଖଲିକୋଟ ବ୍ଲକ ବଣିଆ ଗାଁର ବିଷ୍ଣୁପ୍ରସାଦ ଗୌଡ଼ ବୋଲି ଜଣାପଡ଼ିଛି। ହତ୍ୟା ପରେ ମୃତଦେହକୁ ଅଖାରେ ବାନ୍ଧି କୂଅରେ ପକାଇଥିଲେ ଦୁର୍ବୃତ୍ତ। ପୋଲିସ ସହ ବ୍ରହ୍ମପୁର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ଦୁଷ୍କର୍ମର ଶିକାର ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳର 5 ବର୍ଷର ଦିବ୍ୟାଙ୍ଗ ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ନାବାଳିକାକୁ ପେଡିଆଟ୍ରିକ୍ ବିଭାଗର ଆଇସିୟୁରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପାଇଁ ଏକ 5 ଜଣିଆ ଡାକ୍ତରୀ ଟିମ୍କୁ ନିୟୋଜିତ କରାଯାଇଛି। ଏହି ଟିମ୍ରେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ସହ ନିଶ୍ଚେତକ, ଶଲ୍ୟ, ଶିଶୁ ରୋଗ ଏବଂ ଏଫ୍ଏମ୍ଟି ବିଭାଗର ଡାକ୍ତର ରହିଛନ୍ତି। ଖୁବ୍ ଶୀଘ୍ର ଏକ ଡାକ୍ତରୀ ଟିମ୍ ଗଠନ କରାଯିବା ସହିତ ମେଡିକାଲ ପକ୍ଷରୁ ନାବାଳିକାର ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ କରାଯାଉଥିବା ଏସ୍ସିବିରେ ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା କହିଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ସାହାଡ଼ାସିଙ୍ଗିରେ ଗାଁରେ ଅଘଟଣ ଘଟିଛି। ପୋଖରୀକୁ ଗାଧୋଇବାକୁ ଯାଉଥିବା ବେଳେ ଦୁଇ ନାବାଳକ ବୁଡ଼ି ପ୍ରାଣ ହରାଇଛନ୍ତି। ସେମାନେ ହେଲେ ନିତ୍ୟାନନ୍ଦ ବିଶ୍ୱାଳଙ୍କର 10 ବର୍ଷର ପୁଅ ଓମ୍ ପ୍ରକାଶ ଏବଂ ପ୍ରତାପ ରାଉତଙ୍କ 8 ବର୍ଷର ପୁଅ ଆର୍ଯ୍ୟ ଶୁଭ। ଓମ୍ ସ୍ଥାନୀୟ ସ୍କୁଲରେ ପଞ୍ଚମ ଶ୍ରେଣୀରେ ଏବଂ ଆର୍ଯ୍ୟ ତୃତୀୟ ଶ୍ରେଣୀରେ ପଢୁଥିଲେ। ଦୁଇ ଜଣ ସାଙ୍ଗ ହୋଇ ପାଖରେ ଥିବା ଏକ ଗାଁ ପୋଖରୀକୁ ଗାଧୋଇବାକୁ ଯାଉଥିବା ବେଳେ ହଠାତ୍ ବୁଡ଼ି ଯାଇଥିଲେ। ମାତ୍ର ଅଳ୍ପ ସମୟ ମଧ୍ୟରେ ପରିବାର ଏବଂ ପଡ଼ୋଶୀ ଖୋଜାଖୋଜି କରିଥିଲେ। ସେମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁଇ ନାବାଳକଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଶିବ ମନ୍ଦିରରେ ଲାଗିଛି ମାଓ ପୋଷ୍ଟର। ଗତକାଲି ମଧ୍ୟରାତ୍ରିରେ ଏପରି ମାଓ ପୋଷ୍ଟର ଲାଗିଥିବା ଜଣାପଡ଼ିଛି। ବଂଶଧାରା ଘୁମୁସର ନାଗାବଳୀ ଡିଭିଜନ ପକ୍ଷରୁ ଲଗାଯାଇଥିବା ଏହି ପୋଷ୍ଟରରେ ନିୟମଗିରି ଆନ୍ଦୋଳନକୁ ଧ୍ୱଂସ କରି ନିୟମଗିରି ପାହାଡ଼କୁ କମ୍ପାନୀ ହାତରେ ଟେକି ଦେବା ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। ସେହିପରି ନିୟମଗିରି ଅଞ୍ଚଳର ଜିତୁ, ଲିଙ୍ଗରାଜ, ହରିବନ୍ଧୁ, ଗଣେଶ ଏବଂ ଉପେନ୍ଦ୍ର ନାମକ ଲୋକ କମ୍ପାନୀର ଦଲାଲ ସାଜି ଏପରି ହୀନ ଉଦ୍ୟମ କରୁଥିବା ମାଓ ସଂଗଠନ ପକ୍ଷରୁ ଅଭିଯୋଗ ହୋଇଛି। ଏଣୁ ଏମାନଙ୍କ କୁଚକ୍ରାନ୍ତ ଆଗରେ ପଡ଼ନ୍ତୁ ନାହିଁ ବୋଲି ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ବଲାଙ୍ଗୀର ଦେଓଗାଁ ବ୍ଲକ ସାରସ ବାହାଲ ଗାଁ ନିକଟରୁ 19 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଖୋଳତାଡ଼ ଚାଲିଛି। ଫେରାର ତିନି ଲୁଟେରାଙ୍କ ପର୍ଯ୍ୟନ୍ତ ଟେର୍ ପାଇନି ପୋଲିସ। ଗତକାଲି ଅପରାହ୍ନ 4ଟା ବେଳେ ଘଟଣା ଘଟିଥିଲା। ତୁଷୁରା ଆନ୍ଧ୍ର ବ୍ୟାଙ୍କରୁ ବଡ଼ବନ୍ଧ ଆନ୍ଧ୍ର ବ୍ୟାଙ୍କକୁ ମାରୁତି ଭ୍ୟାନ୍ରେ ଟଙ୍କା ନେଇ ଫେରୁଥିବା ବେଳେ ସରସବାହାଲରେ ଡ୍ରାଇଭରକୁ ମାଡ଼ ମାରିବା ସହ କ୍ୟାସିୟରଙ୍କଠାରୁ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ବଡ଼ବନ୍ଧ ଆନ୍ଧ୍ର ବ୍ୟାଙ୍କ ଲୁଟ୍ ଘଟଣା ଏବେ ଅନେକ ପ୍ରଶ୍ନ ଛିଡ଼ା କରିଛି। ଗୋଟିଏ ଭଡ଼ା ଗାଡ଼ିରେ ଏତେ ଟଙ୍କା ଆଣିବାକୁ ବ୍ୟାଙ୍କ କର୍ତ୍ତୃପକ୍ଷ କାହିଁକି ଅନୁମତି ଦେଲେ? ଏହି ଗାଡ଼ି ବ୍ୟାଙ୍କର ପିଅନ ଗାନ୍ଧୀ ମଣ୍ଡଳଙ୍କ ଭଣଜା ଅନ୍ତର୍ଯାମୀ ଘଡ଼ାଇଙ୍କର ବୋଲି ଜଣାପଡ଼ିଛି। ବଡ଼ କଥା ହେଲା, ପୂର୍ବରୁ ମଧ୍ୟ ଏହି ଗାଡ଼ିରେ 2ରୁ 3 ଥର ଟଙ୍କା ଅଣାଯାଇଛି। ତେଣୁ ଟଙ୍କା ଲୁଟ୍ ପଛରେ ଡ୍ରାଇଭର ଏବଂ ପିଅନଙ୍କର ହାତ ଥିବା ସନ୍ଦେହ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ ବିଭାଗ କର୍ମଚାରୀଙ୍କ ଘରେ ଭିଜିଲାନ୍ସ ରେଡ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନ ବିଭାଗ କାର୍ଯ୍ୟାଳୟରେ ଭିଏଚ୍ଏଫ୍ ଅପରେଟର ଭାବେ କାର୍ଯ୍ୟରତ ପବିତ୍ର କୁମାର ନାୟକଙ୍କର ଚମ୍ପୁଆସ୍ଥିତ ବାସଭବନ ଏବଂ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍ ହୋଇଛି। କେନ୍ଦୁଝର ଭିଜିଲାନ୍ସ ଡିଏସ୍ପି ଦେବଦତ୍ତ ସେଠଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ଆଜି ସକାଳୁ ଚଢ଼ାଉ କରିଥିଲା। ତାଙ୍କ ନାଁରେ ଥିବା ଜମିବାଡ଼ି ଏବଂ ଜମା ଟଙ୍କା ଆଦିର ସବିଶେଷ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ତୁଟୁନି ପୁରୀ ଭୁବନେଶ୍ୱର ବସ୍ ମାଲିକ ସଂଘ ବିବାଦ। ବସ୍ ଟାଇମିଂକୁ ନେଇ ଦୁଇ ସଂଘ ମଧ୍ୟରେ ଛକାପଞ୍ଝା ଲାଗିଛି। ପାରାଲାଲ ଲୋଡିଂକୁ ନେଇ ଦୁଇ ମାଲିକ ସଂଘ ମୁହାଁମୁହିଁ ହୋଇଛନ୍ତି। ପୁରୀ ବସ୍ ମାଲିକ ସଂଘ ଧାର୍ଯ୍ୟ ସମୟକୁ ମାନୁନଥିବା ଅଭିଯୋଗ କରିଛି ଭୁବନେଶ୍ୱର ବସ୍ ମାଲିକ ସଂଘ। ଆଜି ପୁରୀରୁ ବିଳମ୍ବରେ ଆସିଥିବା କେତେକ ବସ୍କୁ କଳ୍ପନା ଛକରେ ଅଟକାଇ ରଖାଯାଇଥିଲା। ଏପରିକି ଯାତ୍ରୀଙ୍କୁ ମଧ୍ୟ ବସ୍ରୁ ଓହ୍ଲାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ପୁରୀରେ ମଧ୍ୟ ଭୁବନେଶ୍ୱର କିଛି ବସ୍କୁ ଅଟକାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଗତକାଲି ସଂଘ ପ୍ରତିନିଧିଙ୍କ ସହ ଭୁବନେଶ୍ୱର ଆରଟିଓ ପୋଲିସ ଅଧିକାରୀଙ୍କ ଆଲୋଚନା ପରେ ବି କୌଣସି ସୁଫଳ ମିଳିନାହିଁ। ସେପଟେ ପରିବହନ ମନ୍ତ୍ରୀ ନୃସିଂହ ସାହୁ କହିଛନ୍ତି, ପୁରୀ ଭୁବନେଶ୍ୱର ରୁଟ୍ରେ ପୂର୍ବ ପ୍ରସ୍ତୁତି ବସ୍ ଚଳାଚଳ ନେଇ ଯେଉଁ ସମୟ ସାରଣୀ ଥିଲା, ସେଥିରେ କିଛିଟା ତ୍ରୁଟି ରହିଛି। ସଠିକ୍ ସମୟ ସାରଣୀ ପ୍ରସ୍ତୁତ କରାଯାଇ ସମସ୍ୟାର ସମାଧାନ କରାଯିବ। ସମ୍ବଲପୁର ନାକଟିଦେଉଳ ବ୍ଲକର ସୂଚନା ଅଧିକାର କର୍ମୀ ପରଶୁରାମ ପ୍ରଧାନଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଏବଂ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ କରିବା ଦାବି ହୋଇଛି। ଏଥିସହିତ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ନାକଟିଦେଉଳ ଜନସାଧାରଣ। ଏ ଦାବି କରି ସମ୍ବଲପୁର ଏସ୍ପି କାର୍ଯ୍ୟାଳୟକୁ ଆସି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନାକଟିଦେଉଳ ପୋଲିସର ଭୂମିକା ନେଇ ମଧ୍ୟ ତଦନ୍ତ ଦାବି କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ସୂଚନା ଅଧିକାର ସାହାଯ୍ୟରେ ସାଲଭଟା ସେବା ସମବାୟ ସମିତିର ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲେ ପରଶୁରାମ। ଏହାପରେ ଭିଜିଲାନ୍ସ ବିଭାଗ ଦ୍ୱାରା କାର୍ଯ୍ୟାନୁଷ୍ଠାନ ହୋଇଥିଲା। ଏହାକୁ ନେଇ ପରଶୁରାମଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମାମଲାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଏବଂ ଷଡ଼ଯନ୍ତ୍ରକାରୀଙ୍କୁ ଘଣ୍ଟ ଘୋଡ଼ାଯାଉଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରାଯାଇଛି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଗୋପିଆକୁଦ ପଞ୍ଚାୟତର ବାଲିସାହି ଗାଁର ବାପୁଜୀ ପାଣିଙ୍କୁ ତାମିଲନାଡୁର କୋଏମ୍ବାଟୁରରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଣିଲେ ବାପୁଜୀଙ୍କ ବଡ଼ ଭାଇ। ଏନେଇ କୁଜଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ଗତ 2.5 ବର୍ଷ ହେବ ବାପୁଜୀ ତାଙ୍କ ଶଳାଙ୍କ ସହ କୋଏମ୍ବାଟୁରରେ ସିଆଇଆଇ କମ୍ପାନୀରେ କାମ କରି ଆସୁଥିଲେ। ତେବେ ଗତ 8 ତାରିଖରେ ବାପୁଜୀ କମ୍ପାନୀରୁ କାମ କରିବାକୁ ଆସି ଫେରି ନଥିବା ବେଳେ ବାପୁଜୀର କ୍ଷତାକ୍ତ ମୃତଦେହ ନିକଟସ୍ଥ ଏକ ରେଳ ଷ୍ଟେସନରୁ ମିଳିଥିଲା। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ କନଫରେନ୍ସ ହଲ୍ରେ କନ୍ଧମାଳ ଜିଲ୍ଲା ଓମ୍ସା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ସମସ୍ତ ବ୍ଲକର ଡାକ୍ତରମାନେ ଯୋଗଦେବା ସହ ଓମ୍ସାର ରାଜ୍ୟ ସଭାପତି ଡକ୍ଟର ନିରାକାର ଭଟ୍ଟ ଯୋଗ ଦେଇଥିଲେ। ଅକ୍ଟୋବର 2 ସୁଦ୍ଧା 15 ଦଫା ଦାବି ପୂରଣ ନହେଲେ ଆନ୍ଦୋଳନ କରାଯିବ ବୋଲି ଧମକ ଦେଇଛି ସଂଘ। ପ୍ରତି ଜିଲ୍ଲା ଏବଂ ବ୍ଲକ ସ୍ତରରେ ସମୂହ ଧାରଣା ଦିଆଯିବ ବୋଲି ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଛି। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ବନ୍ଦେ ଉତ୍କଳ ଜନନୀର ରଚୟିତା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କନିଷ୍ଠ ପୁତ୍ର ଗୌରଚନ୍ଦ୍ର ମହାପାତ୍ରଙ୍କର ପରଲୋକ ହୋଇଛି। ମଙ୍ଗଳବାର ସନ୍ଧ୍ୟାରେ ଗୌରଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 104 ବର୍ଷ ହୋଇଥିଲା। ଦୀର୍ଘ ଦିନ ହେବ ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ସ୍ୱର୍ଗତ ମହାପାତ୍ର ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଜଣେ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ ଏବଂ ଶାଶ୍ୱତ ସାଧକ ଭାବେ ପରିଚିତ। 1915 ମସିହାରେ ଭଦ୍ରକ ନୂଆବଜାରରେ ଜନ୍ମଗ୍ରହଣ କରିଥିଲେ ଶ୍ରୀ ମହାପାତ୍ର। ସ୍ୱାଧୀନତା ସଂଗ୍ରାମ ସମୟରେ ସେ ଅନେକ ବାର କାରାଗାର କରି ଯାଇଥିଲେ। ଜେଲରେ ଥିବା ସମୟରେ ବହୁ କବିତା ଏବଂ ହାସ୍ୟରସାତ୍ମକ ସାହିତ୍ୟ ରଚନା କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ରାଫେଲ ଡିଲ୍ ମାମଲାରେ ସରକାରଙ୍କୁ ସମର୍ଥନ କରିଛନ୍ତି ବାୟୁସେନା ମୁଖ୍ୟ ମାର୍ଶଲ ବୀରେନ୍ଦର ସିଂ ଧନୋଆ। ଆଇଏଫ୍ଏଫ୍ ଫୋର୍ସ ଷ୍ଟ୍ରକ୍ଚର 2035 ସେମିନାରରେ ନିଜ ସମ୍ବୋଧନରେ ଏୟାର ଚିଫ୍ କହିଛନ୍ତି, ରାଫେଲ ଫାଇଟର ଜେଟ୍ ଏବଂ S-400 missile defence system ଉପଲବ୍ଧ ହେବା ଦ୍ୱାରା ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି ପାଇଛି। ଏହାସହ ବାୟୁସେନା ମୁଖ୍ୟ ଆହୁରି କହିଛନ୍ତି ଯେ ଭାରତ ଆଗରେ ଯେଉଁ ଧରଣର ବିପଦ ରହିଛି, ତାହା ଅନ୍ୟ କେଉଁ ଦେଶରେ ନାହିଁ। ଆମର ପଡ଼ୋଶୀ ଦେଶ ନିଜକୁ ଶକ୍ତିଶାଳୀ କରିବାରେ ଲାଗିଛନ୍ତି। ଚୀନ ନିୟମିତ ଭାବେ ନିଜର ବାୟୁସେନାର ଶକ୍ତି ବୃଦ୍ଧି କରୁଛି। ଆମକୁ ବିରୋଧ କରୁଥିବା ଦେଶଙ୍କ ଚିନ୍ତାଧାରା ରାତାରାତି ବଦଳିପାରେ। ତେଣୁ ଆମକୁ ସବୁବେଳେ ସବୁ ସ୍ଥିତିର ମୁକାବିଲା କରିବା ଲାଗି ପ୍ରସ୍ତୁତ ରହିବାକୁ ପଡ଼ିବ। 2019 ଲୋକସଭା ନିର୍ବାଚନ ଲାଗି କଂଗ୍ରେସର ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। କଂଗ୍ରେସ ବିଭିନ୍ନ ପ୍ରସଙ୍ଗରେ ବିଜେପିକୁ ଘେରିବାକୁ ପ୍ରୟାସ ଜାରି ରଖିଥିବା ବେଳେ ଏବେ ସୋସିଆଲ ମିଡିଆରେ ଲୋକଙ୍କ ନିକଟତର ହେବାକୁ ଯୋଜନା କରିଛି। ଲୋକଙ୍କ ନିକଟତର ହେବାକୁ କଂଗ୍ରେସର ନୂଆ ଫର୍ମୁଲା। ଏଥିପାଇଁ ଗୁଗଲ, ହ୍ୱାଟ୍ସଆପ୍ର ବ୍ୟବହାର କରିବ କଂଗ୍ରେସ। ଏହି ଯୋଜନାରେ ମୁଖ୍ୟ ରହିବେ କଂଗ୍ରେସର ସୋସିଆଲ ମିଡିଆ ମୁଖ୍ୟ ଦିବ୍ୟା ସ୍ପନ୍ଦନା। ସେପଟେ ବରିଷ୍ଠ କଂଗ୍ରେସ ନେତା ଟ୍ୱିଟ୍ କରି କହିଛନ୍ତି, କଂଗ୍ରେସ ନିଜର ପ୍ରାଥମିକତାକୁ ଧ୍ୟାନରେ ରଖି ଜନସମ୍ପର୍କ ବୃଦ୍ଧି କରୁଛି। ଉତ୍ତରପ୍ରଦେଶର ବିଜନୋରରେ ପେପର ମିଲ୍ରେ ବିସ୍ଫୋରଣ। ଏଥିରେ 6 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ କୋତବାଲିର ନଗିନା ରୋଡସ୍ଥିତ ମୋହିତ ପେପର ମିଲ୍ରେ ବଏଲର ଫାଟିବା ଫଳରେ ଏହି ଅଘଟଣ ଘଟିଛି। ସୂଚନା ଅନୁଯାୟୀ ପ୍ରାୟ 12 ଜଣ ଶ୍ରମିକ ବଏଲର ଉପରେ ଚଢ଼ି ଏହାର ମରାମତି କରିଥିଲେ। ଏହି ସମୟରେ ହଠାତ୍ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଜୋରଦାର ଥିଲା ଯେ ଆଖପାଖରେ ଥିବା ଘରଗୁଡ଼ିକରେ ଫାଟ ସୃଷ୍ଟି ହୋଇଛି। ଦୁର୍ଘଟଣା ପରେ କାରଖାନା ମାଲିକ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି। ସେପଟେ ପୋଲିସ ଦୁର୍ଘଟଣାର ଯାଞ୍ଚ ଆରମ୍ଭ କରିଛି। ଆସାମ ଓ ବିହାରରେ ଭୂମିକମ୍ପ। ସକାଳ 10ଟା 22ରେ ଆସାମରେ ଭୂକମ୍ପ ଝଟକା ଲାଗିଛି। ପାଟନା ସମେତ ବିହାରର ବିଭିନ୍ନ ଜିଲ୍ଲାରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ବିହାରରେ 10ଟା 21ରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.4 ରହିଛି। ପ୍ରାୟ 15 ସେକେଣ୍ଡ ପାଇଁ ଭୂକମ୍ପ ଝଟକା ଲାଗିଥିଲା। ଉତ୍ତରବଙ୍ଗରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂକମ୍ପର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। 18 ଦିନ ପରେ ଆଜି ଅନଶନ ଭାଙ୍ଗିବେ ହାର୍ଦ୍ଦିକ ପଟେଲ। ପଟିଦାରଙ୍କୁ ସ୍ୱତନ୍ତ୍ର ମାନ୍ୟତା ଦାବିରେ ହାର୍ଦ୍ଦିକ ଅନଶନ କରିଥିଲେ। ପଟିଦାରଙ୍କ ତରଫରୁ ଅନୁରୋଧ ପରେ ହାର୍ଦ୍ଦିକ ଅନଶନ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ଯୋଗୁଁ ହାର୍ଦ୍ଦିକଙ୍କୁ 2 ଦିନ ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଆଗାମୀ ଦିନରେ ସମସ୍ତଙ୍କୁ ନେଇ ଅନଶନ କରିବେ ବୋଲି ହାର୍ଦ୍ଦିକ କହିଛନ୍ତି।
ଭୀମା କୋରେଗାଁଓ ହିଂସା ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। କିଛିଦିନ ତଳେ ଏହି ମାମଲାରେ 5 ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ, ଯାହା ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ। ପୁଣି ଶୁଣାଣିରେ ଟ୍ରାନଜିଟ୍ ରିମାଣ୍ଡର ଦାବିକୁ ଖାରଜ କରି ସୁପ୍ରିମକୋର୍ଟ 5 ଅଭିଯୁକ୍ତଙ୍କୁ ସେପ୍ଟେମ୍ବର 12 ତାରିଖ ଅର୍ଥାତ୍ ଆଜି ଯାଏଁ ନିଜ ନିଜ ଘରେ ନଜରବନ୍ଦୀରେ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 5 ଜଣଙ୍କ ଗିରଫଦାରୀ ଉପରେ ରୋକ ଲଗାଇବା ପାଇଁ ଆବେଦନ ଦାଖଲ କରାଯାଇଥିଲା।